ଆଜି ଆମେ ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ ଶିଖିବା। ଏଠାରେ ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖ, 2354 ଗୁଣନ 3224। ଯେତେବେଳେ ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରାଯାଏ, ସେତେବେଳେ ପଦ୍ଧତି 7ଟି ହୁଏ। ଏହିପରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତୋଟି ପଦ୍ଧତି ହେଉଥିଲା? 5ଟି। ଏଠାରେ ଆଉ ଦୁଇଟି ପଦ୍ଧତି ଅଧିକ ହୁଏ। ତେଣୁ ଆମେ ଫାଷ୍ଟ ଷ୍ଟେପ୍ କରିବା, ଏଇ ଯେଉଁ 4 ଗୁଣନ 4, 4 ଗୁଣନ 4, 16 ଆସିଲା, 6କୁ ଟିକିଏ ଉପରକୁ ଲେଖାଯାଏ। ଏବେ 4 ଗୁଣନ 5 ଯୁକ୍ତ 2 ଗୁଣନ 4, ବୁଝିପାରିଲ? ଉର୍ଦ୍ଧ୍ୱ ତୀର୍ଯ୍ୟକ ଏପରି 4 ଗୁଣନ 5 ଯୁକ୍ତ 2 ଗୁଣନ 4, କିମ୍ବା ଆଗ 2 ଗୁଣନ 4 ଯୁକ୍ତ 4 ଗୁଣନ 5, ଯାହା ବି କରିପାରିବ। ତେଣୁ ଏହି ପ୍ରକାର ଗୁଣନ ହେଉଛି, ତେଣୁ ଏହି ପ୍ରକାର ଚିହ୍ନ ମୁଁ ଦେଇଛି। 4 ଗୁଣନ 5 ଯୁକ୍ତ 2 ଗୁଣନ 4, 20, ଇଏ ହେଲା 8, 28। ତେଣୁ 2 ଆଉ 8ଟା ଟିକିଏ ଉପରକୁ। ଏବେ ଥାର୍ଡ଼ ଷ୍ଟେପ୍ ହେଉଛି 4 ଗୁଣନ 3 ଯୁକ୍ତ 2 ଗୁଣନ 4 ଯୁକ୍ତ 2 ଗୁଣନ 5। ତେଣୁ 4 ଗୁଣନ 3, ତ ତୀର ଚିହ୍ନ ଦେଇକି ଖାଲି ମନେ ରଖିବା ପାଇଁ ଏପରି ତୀର ଚିହ୍ନ ଦିଆଯାଏ। 4 ଗୁଣନ 3 ଯୁକ୍ତ 2 ଗୁଣନ 4 ଯୁକ୍ତ 2 ଗୁଣନ 5। ଦେଖ ଏଠି 4 ଗୁଣନ 3 କେତେ ହେଲା? 12। 2 ଗୁଣନ 4 8, 2 ଗୁଣନ 5 10, ଯୋଗଫଳ 30। ଏଇଠି ଉପରକୁ ଟିକିଏ ଶୂନ ଦିଆଯାଏ। ଏବେ ଆମେ ଫୋର୍ଥ ଷ୍ଟେପ୍ କରିବା। 4 ଗୁଣନ 2 ଯୁକ୍ତ 3 ଗୁଣନ 4, ଏହିପରି ଉର୍ଦ୍ଧ୍ୱ ତୀର୍ଯ୍ୟକ ହେଲା। ମଝିରେ ମଧ୍ୟ ଏହିପରି କରିବା, 2 ଗୁଣନ 3 ଯୁକ୍ତ 2 ଗୁଣନ 5। ଦେଖ, ଏହି ଚିତ୍ର ମାଧ୍ୟମରେ ବୁଝିବା। ପୁଣି ଆଉଥରେ ଏହି ପ୍ରକାର କରାଯାଏ। ହେଲା, 4 ଗୁଣନ 2 ଯୁକ୍ତ 3 ଗୁଣନ 4, ଏ ଯେଉଁ 3 4 ଗୁଣନ କରାଗଲା। ତାପରେ 2 ଗୁଣନ 3 ଯୁକ୍ତ 2 ଗୁଣନ 5, 2 ଗୁଣନ 3 ଯୁକ୍ତ 2 ଗୁଣନ 5। ଏଠି ଆସିଲା 8, 12, 6, ଇଏ ହେଲା 10। ଦେଖିବା, 12 ଆଉ 8 20, 20 10 30, 30 ଆଉ 6 ମିଶିଲେ କେତେ? 36। 6କୁ ଟିକେ ଉପରକୁ ଲେଖାଯାଏ। ତେଣୁ ଏଇ ଷ୍ଟେପ୍ଟି ବିପରୀତ ଭାବରେ ହୁଏ ଏହିପରି। 2 ଗୁଣନ 2 ଯୁକ୍ତ 3 ଗୁଣନ 5 ଯୁକ୍ତ 2 ଗୁଣନ 3, 4 ଆସିଲା ଗୁଣଫଳ, ଏଠି 15, ଏଠି 6, 15 6 21, 4 25। ଏବେ ଆମେ ଆଉ ଗୋଟିଏ ଷ୍ଟେପ୍ ଯିବା, ଷଷ୍ଠ। 2 ଗୁଣନ 2 ଯୁକ୍ତ 3 ଗୁଣନ 3, 2 ଗୁଣନ 2, ଏଠି ଏଇ 2କୁ ଏଇ 2ରେ ଗୁଣନ କରାଗଲା, ଯୁକ୍ତ 3 ଗୁଣନ 3, ଇଏ ହେଲା ସେ 4 ଗୁଣଫଳ, ଏଠି 9, 13। ଲାଷ୍ଟ ଷ୍ଟେପ୍, ଲାଷ୍ଟ ରହିଲା କେତେ? 3 ରହିଲା, 3 ଗୁଣନ 2 6, କିନ୍ତୁ ଏଠି 0 6 ଲେଖାଯାଏ ଏପରି। ଏହାର ନିୟମ ସଜାଇବା ପାଇଁ କିପରି କରାଯାଏ ଦେଖ, ଯେତେ ସବୁ ଉପରେ ଉପରେ ସଂଖ୍ୟା ଲେଖା ହେଇଛି ତାକୁ ଉପର ଧାଡ଼ିରେ ଲେଖାଯାଏ। ଯେପରି 6 ଡାହାଣରୁ ବାମକୁ ଲେଖାଯାଏ। ଆଗ 6 ଲେଖାଗଲା, ତା ବାମ ପଟେ କେତେ ଲେଖିବା? 8, ତା ବାମ ପଟେ 0। ସେହିପରି ଏଠି 6 ଅଛି ଉପରେ, ଏଇ ପାଖରେ 6, ଏଇଠି କେତେ ଅଛି? 5, ଏଠାରେ ଅଛି 3, ଆଉ ଏଠାରେ କେତେ ଅଛି ଉପରେ? 6।
ଏବେ କ'ଣ କରାଯାଏ? ଗୋଟିଏ ଅଙ୍କ ଛାଡ଼ି ଡାହାଣ ପଟରୁ ତଳେ ଯେଉଁ ଯେଉଁ ସଂଖ୍ୟା ଯାକ ଅଛି ତାକୁ ଲେଖାଯାଏ। ଦେଖ, ଯେମିତି 1 ଅଛି 16ର, 6 ତଳେ 9 ଲେଖି 8 ତଳେ ଲେଖାଯାଏ। ଠିକ୍ ସେହିପରି 2 ଅଛି ତଳେ, 0 ତଳେ 2, 3 ଅଛି 6 ତଳେ 3, ଏଠି ତଳେ କେତେ ଅଛି? 3, 5 ତଳେ 3, ଏଠାରେ ତଳେ କେତେ ଅଛି? 2, ଏଠାରେ 2, ସେହିପରି 1, ଏଠାରେ 1, ଆଉ 0 ଅଛି, 0 ଲେଖିଲେ ଯାହା ନ ଲେଖିଲେ ତାହା। ଏବେ ଯୋଗ କରି ଦିଆଯାଏ। 6 8 1 କେତେ? 9, 2କୁ 2, 2ରେ 0 ମିଶିଲେ କେତେ? 2, 6 3 9, 5 3 8, 3 2 5, 6 1 7। ଏହା ହିଁ ଉତ୍ତର। ବୁଝିଲ? ଏହିପରି ଭାବରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କଲେ ଉତ୍ତରଟି ଏହିପରି 7ଟି ଷ୍ଟେପ୍ କରି ଉତ୍ତର ନିର୍ଣ୍ଣୟ କରାଯାଏ। ଗୁଣଫଳ କରିବା ସମୟରେ ଠିକ୍ ଭାବରେ କରିବା ଓ ଯୋଗ ମଧ୍ୟ ଠିକ୍ ଭାବରେ କରିବା। ଆଉ ସଜାଇବା ବେଳେ ସବୁବେଳେ ଧ୍ୟାନ ଦେବା, ଯେଉଁ ଉପରେ ଆମେ ଲେଖିଥିଲେ ସଂଖ୍ୟା ଗୁଡ଼ିକୁ, ସେଗୁଡ଼ିକୁ ଡାହାଣରୁ ବାମକୁ ଲେଖାଯାଏ। ପ୍ରଥମେ ଡାହାଣ ପଟେ ଲେଖିବା 6, ତାପରେ ତାର ବାମ ପଟେ, ତାର ବାମ, ଏପରି ବାମ ପଟେ ଲେଖି ଲେଖି ଯିବା। ତଳେ ମଧ୍ୟ ସେହିପରି ଯେଉଁ ସଂଖ୍ୟା ଗୁଡ଼ାକ ଅଛି, ପ୍ରଥମେ ଗୋଟିଏ ସଂଖ୍ୟାକୁ ଛାଡ଼ି ତା ତଳକୁ ଡାହାଣରୁ ବାମ ପଟକୁ ଲେଖି ଲେଖି ଯିବା ଓ ଏହାପରେ ଯୋଗ କରାଯାଏ। ବୁଝିପାରିଥିବ? ଠିକ୍ ଅଛି।